ସାଙ୍ଗମାନେ, welcome to my YouTube channel.
କେବେ ଯିବ ଚାଲୁନ।
ଆଜି ଆମେ ଆସି ପହଞ୍ଚିଛୁ ଆମ କୁକୁଡ଼ା ଫାର୍ମରେ। ଆଜି ଆମେ ବିରିୟାନୀ ଫିଷ୍ଟ କରିବୁ କିଛି ସାଙ୍ଗମାନଙ୍କ ସହିତ। ଦେଖାଉଛି କେମିତି କେମିତି ପ୍ରୋସେସ୍ରେ। ପ୍ରଥମେ ଚାଉଳଟାକୁ ଆମେ ଭେଦେଇ ଦେଇଛୁ। ତାପରେ ଏଇଟା କି ପତ୍ର? ପୋଦିନା ପତ୍ର ନାଇଁ?
ଆଜ୍ଞା, ପୋଦିନା ପତ୍ର।
ତୁଳସୀ ପତ୍ର ନା ପୁଦିନା ପତ୍ର?
ପୋଦିନା ପତ୍ର।
ଆଜ୍ଞା, ଏଟା ବହୁତ ବାସିବ।
ଆଜ୍ଞା।
ଆଜ୍ଞା, ମହକେଇ ଦବ ଏଇ ଜାଗାଟା, ଏତେ ବାସିବ ଜୋର।
ଇଏ ଆମର
ଅତର ଆଜ୍ଞା, ଆପଣ ଅତର ଦେଖିଛନ୍ତି ନା?
ଆଜ୍ଞା।
ଅତର ବାସ୍ନା ତାଠୁ ଆହୁରି ବାସ୍ନା କରିବ ଆଜ୍ଞା।
ଠିକ୍ ଅଛି। ଆମର ରୋଷେଇଆ ହେଉଛନ୍ତି ଏସ୍ କେ ଅସଲାମ।
ପୋଦିନା ପତ୍ର
ତାଙ୍କ ରୋଷେଇ କେମିତି କ'ଣ ହେଉଛି ଆମେ ତୁମ ପ୍ରୋସେସ୍ ଆସ୍ତେ ଆସ୍ତେ ବତେଇ ଦେଉଛୁ।
ହାଇଦ୍ରାବାଦ ମିସ୍ତ୍ରୀ।
ହଁ, ହାଇଦ୍ରାବାଦରୁ ଆସିଛନ୍ତି ସିଏ ତ।
ମୋ ଆଡ଼େ ମାଡ଼ ବୁଲେଇବୁନି।
ଆମର ଅମ୍ବାନୀ, ଦୁଇଟା ଅମ୍ବାନୀ ଆସିଛନ୍ତି, ଗୋଟେ କର୍ଣ୍ଣାଟକର, ଗୋଟେ ହେଉଛି ଆମେରିକାର ନାଇଁ?
ବାଡ଼ିରେ ଲଗେଇକି ପୋଦିନା ପତ୍ର।
ଖରାଦିନ।
ହାଣ୍ଡି ବସେଇ ଦିଆଗଲା। ପାଣି ଟିକେ ଗରମ ହେଇ ଆସିଲା ପରେ ଚାଉଳ ପଡ଼ିବ।
ବାପୁଙ୍କା ଖୁଆଙ୍କ ବାପୁଙ୍କ ପେଖାଙ୍କା।
ବିରିୟାନୀ ପାଇଁ ପ୍ରସ୍ତୁତ ଗୋଲମରିଚ, ଗୋଟା ମସଲା, ପୋଦିନା ପତ୍ର। ପାଣି ଗରମ ହେଇ ଆସିଲେ
ତୁ ପକା।
ଆଉ ବର୍ତ୍ତମାନ ଆମର ବିଜୟ ପ୍ରଭାତ କୁମାର ଜେନା,
ବର୍ତ୍ତମାନ ଆମର ପିଆଜ କଟା ଚାଲିଛି, ପିଆଜ ଛଙ୍କା ଯିବ ବୋଲି।
ଜୁମନ ହଲେଇଥିଲୁ କି ତୁ ଆଜି ରାତି?
ତାପରେ ଜୁମନ ବାବୁ।
ଡାକିମି ବୋଲି ମୁଁ ତ କାମ ଫାମ ଥିବ ଡାକିବିନି।
ଭାତଟା ଟିକେ ଦେଖୁଛନ୍ତି ହେଲା କି ନାହିଁ ଜୁମନ ଭାଇ ଆମର। ଆମର ଗଜପତି ଦୁଇ ଜଣ। ରାଇସ୍ ହେଇଗଲାଣି, ଏବେ ଆମେ ଛାଙ୍କୁଛୁ ଅଲଗା ଜାଗାକୁ, ଦେଖିପାରୁଥିବେ। ହଁ, ଏଇ ଦେଖୁନ, ସେଇ ମନ୍ତ୍ରୀ ଏଇ ଦୁଇଟା।
ଏଟା ଧୁଆ ହେଇଛି ନା?
ହଁ, ଧୁଆ ହେଇଥିଲା ପରା। ରାଇସ୍ଟା ଦେଖିପାରୁଥିବେ କେମିତି ହିସାବରେ ହେଇଛି।
ଅସୁବିଧା।
ହଁ, ବଢ଼ିଆ ଆସିଛି।
ପୁରା ରେଡି।
ତେଲ ପଡୁଛି, ଦେଖିପାରୁଥିବେ। ପିଆଜ ଏବେ ଛଙ୍କା ହଉଛି,
ଆଳୁ ଶୁଣୁ, ନା ନା, ସେଟା କାଟି।
ତାପରେ ଅକ୍ଷୟ କଣ ଜାଣିଛୁ ନା ଭାଇ?
ମସଲା ପଡୁଛି ଏବେ।
ଓଇ ଶିବୁ, ଅକ୍ଷୟ ଯୋଉ କୋଉଠି ବାହାର ଫୋନ କରିଛି।
ହଁ, କୁମାର ନାଗୁ।
ଚିକେନ ପାଇଁ ମସଲା କଷା ଚାଲିଛି। ମସଲା ମ୍ୟାନ୍ ଶିବା।
ଚିକେନ ଧୁଅ ଭାଇ।
ଦହି ପଡୁଛି ମସଲାରେ।
ଏ ପ୍ରଭାତ,
ଚିକେନ କଷା ହଉଛି, ବିରିୟାନୀ ଚିକେନ।
ବାପୁ ଲୁଣ ପକେଇଥିଲା ଯୋଉ ଜୀବନ।
ବାବନ ବାବନ ବାବନ, ଛାଡ଼ ବାବନ।
ତମେ ଟିକେ ଜାଣିଥିବ ତମେ।
ହେଇନି ହେଇନି ହେଇନି।
ପିଟି ଦେଇଥିଲା।
ହଁ ବା, ପିଆଜ କାଟୁଛନ୍ତି ଆମର ମିସ୍ ମୀର ମସାଇ।
ଝିଅ ପାଇଁ ତମ ଘରେ କରେଣ୍ଟ ନଥିବ ଦେଖିପାରି।
ବିରିୟାନୀ ପାଇଁ ରେଡି ଅଛି।
ହ୍ୟାଲୋ।
ଟିକେ ପଶିବ।
ଚିକେନ ହେଇ ଆସିଛି।
ବନ୍ଦ କରୁନୁ, ଆଉ ଟିକେ କମ କରୁନୁ।
ଇଏ ଆମର ଖାଉଛନ୍ତି ଚିକେନ। ନାହିଁ, ଆଉ ସରିଯାଇଛି। ରାଇସ୍ ପଡ଼ିବ ଆମର।
ଆଜି ବିନା
ଚିକେନଟା କେମିତି ହେଇଛି ଦେଖିପାରୁଥିବ। ୱାଓ।
ଭାତ ନେଇକି
ହଁ, ଗ୍ରେଭି ରାଇସ୍।
ଏଇ ଚିକେନ ବାହାର କରି ରୁଟି।
ऊपर का चप्पल निकल का ऊपर।
ମୋ ହାତ
ଏପରେ ଚିକେନ ତା ଉପରେ ପଡ଼ିବ।
ଭାଗ ଭାଗ କରି ପକଉ। ଚାରିଟା ହେଇନି।
धो धो धो।
ଚାରିଟା।
ପକେଇଦେ, ସେମିତି ଘାଣ୍ଟି ଦେଲେ ସେଇ ଆଉ।
डाल दे, सब राइस डाल।
ୟା ପରେ ଖାଲି ଟିକେ ଦମ୍ ଦିଆହବ।
ହେଇନି ଥାଉ ଥାଉ। ବେଶୀ ମୁଁ ଏଟା ପାଣି ଟିକେ ନେଇକି ଆସେ ଏଟା।
ସେଟା ଧୋଇ ଦେ।
ଦିଆହଉଛି 10 ମିନିଟ୍, ମିନିମମ୍ 10 ମିନିଟ୍ ପରେ ଖୋଲାଯିବ। ଖୋଲା ହେଇକି ଆରାମସେ ପିଲାମାନେ ଖାଇବେ, କରାଯିବ।
ଦୀପ୍ତି ଫୋନ କରାଇଲାଣି।
ପାଇଁ ପୁରା ପାଗଳା ହେଇଗଲାଣି ଦେଖୁନ, ଆଉ ଜଣେ ତ ଗପୁଛି।
କେତେ ଜଣଙ୍କ ନେଲେ ଆମେ?
ଲୋଭ ବହୁତ। ଛଅଟା। ଆମେ 1, 2, 3, 4, 5।
ଚିକେନ। ଆଉ ଜଣେ ଗଳିକି ଅନେଇଛି କୋଉ ଭଳିଆ ଦେଖୁଛ ନା?
ଥରେ ନେଲା ପରେ ସକ୍ସେସ୍ ହେଇଗଲା।
तीन मत ली सब।
ଆଉ ତିନି ଥରେ ନେଲା।
ଓକେ।
ବଢ଼ିଆ ହେଇଛି। ହଁ,
କୁଆଡ଼େ ଯିବାର ଅଛି କାଳେ?
ଆଉ ଜଣେ ଦେଖନି କେମିତି ଖାଉଛି।
ଭାଇ, ମତେ ଚୁଇଁ କହିଲା ଫୋନ କରିକି ତୁ।
ଆଉ
भाषा कौन, भाषा कौन? होटल में खा रहा है।
ଖାଇବା ସରିଗଲାଣି, ଖାଉଛନ୍ତି ପିଲାମାନେ। ଆଉ ଦୁଇ ଜଣ ଅପେକ୍ଷା କରୁଛନ୍ତି ଜଣକୁ।
अरे ये जो फिस्ट हुआ था ना, वही का खा रहा है।
ଆଗେ ଖାଇଦେବା, ଦେଖିବା କ'ଣ ହଉଛି ନା କ'ଣ।
यही जो प्रभात के घर के पास।
ଭାଇ, କେମିତି ହେଇଛି ଖାଇବାଟା? ବଢ଼ିଆ ହେଇଛି।
ବାଳ ଭଳିଆ ହେଇଛି। ठीक है, हम जा रहे हैं, आप जाएंगे?
Leg piece.
हाँ? हम जाएगा।